ମୁଁ ମୋ ଅନୁଭବ ବାବୁଙ୍କୁ ଫୋନ୍ କରିଥିଲି, ଅନୁଭବ ବାବୁ ମୋତେ ରେସ୍ପନ୍ସ କଲେ, ଆସିଲେ। ତା ମାନେ ନୁହେଁ ଯେ ମୁଁ ବର୍ଷା ମ୍ୟାଡ଼ାମକୁ ଫୋନ୍ କରିନି ବା ଡାକିନି। ବର୍ଷା ମ୍ୟାଡ଼ାମକୁ ମଧ୍ୟ ଫୋନ୍ କରିଛି, ମ୍ୟାଡ଼ାମଙ୍କ ତରଫରୁ ମୋତେ କଲ୍ ବ୍ୟାକ୍ ଆସିନି ଆଉ ମୁଁ ପୋଡ଼କାଷ୍ଟକୁ ଡାକିପାରିନି। ତାଙ୍କର ପୁରା ଅଭିଯୋଗ ଥିଲା ନା ତାଙ୍କ ସହିତ ସେ କେବେ ରହିବେ ନା କେବେ ସିନେମା କରିବେ। ସେ ପ୍ରଥମ ମାନେ ମୁଁ ପୋଡ଼କାଷ୍ଟରେ ହିଁ ସେ କହିଥିଲେ ଯେ ମୁଁ ବର୍ଷାଙ୍କ ସହିତ ଆଉ କେବେ ବି ସିନେମା କରିବି ନାହିଁ। ଏଇଟା ଗୋଟେ ଦୁଃସ୍ୱପ୍ନ, ମାନେ ଆକୁ ଆଉ ଭୁଲିଯିବା ଦରକାର। ଯେତିକି ଆମେ ବର୍ଷାଙ୍କ ସହିତ ସିନେମା ଦେଖିଥିଲେ ଠିକ୍ ଅଛି। ବର୍ଷା ମ୍ୟାଡ଼ାମ ଆଗରୁ ବି ସିନେମା କରିଥିଲେ। ତ ଏବେ ସବୁ ନାରୀ କେନ୍ଦ୍ରିକ ଚଳଚ୍ଚିତ୍ର ଆଣିବାର ଉଦ୍ଦେଶ୍ୟ ଏହା ନୁହଁ ତ ଜଣେ ଜଣକୁ ବ୍ଲେମ୍ କରିବା। ଯାହାର କେହି ନାହିଁ ଶତ୍ରୁ, ସିଏ ଅଟେ ନାରୀ। ଯଦି ବର୍ଷା ତାଙ୍କୁ ଅନୁଭବକୁ ଶତ୍ରୁ ବୋଲି ଭାବୁଛନ୍ତି ଆଉ ସେଥିପାଇଁ ସେ ଏମିତି କରୁଛନ୍ତି ବା ଯେଉଁଥିପାଇଁ ହଉ, ସେଥିପାଇଁ ସେ କରନ୍ତୁ, ତାଙ୍କର କିଛି ନାହିଁ। କାହିଁକିନା ଯେତେବେଳେ ଅନୁଭବ କାନ୍ଦୁଥିଲେ, ଭିଡ଼ିଓ କରୁଥିଲେ, ସେତେବେଳେ ବର୍ଷା ତ ଚୁପ୍ ଥିଲେ ନା। ଆଉ ସମସ୍ତେ ମାର୍କେଟରେ ଗୋଟେ ଚର୍ଚ୍ଚା ହେଉଥିଲା ଯେ ଅନୁଭବ ସବୁବେଳେ କହୁଛନ୍ତି, ବର୍ଷା କିଛି କହୁନାହାନ୍ତି। କିନ୍ତୁ ବର୍ଷା ନ କହି ନ କହି ଅନେକ ଗୁଡ଼ିଏ କଥା ସିନେମା ମାଧ୍ୟମରେ କହୁଛନ୍ତି। ଜାଗୃତି ମ୍ୟାଡ଼ାମ ବି ଗୋଟେ ବାୟୋପିକ୍ ଲେଖୁଛନ୍ତି, ଅନୁଭବ ମହାନ୍ତି। ସେ ଆସିଲେ ସେ ଗୋଟେ ପୁରୁଷ ନିର୍ଯାତନାର କାହାଣୀ କହିବ। ସିଏ ଯେତେବେଳେ ଆସିବ, ଗୋଟେ ଘର ଭାଙ୍ଗିବାର କାହାଣୀ କହିବ। ଆମେ ଏବେ ଯେଉଁ ବର୍ଷା ମ୍ୟାଡ଼ାମଙ୍କର ଭିଜୁଆଲ ଦେଖୁଛେ, ବର୍ଷା ମ୍ୟାଡ଼ାମ କିଛି କହୁନାହାନ୍ତି। ଯେଉଁମାନେ କହୁଛନ୍ତି, ବର୍ଷା ତାଙ୍କର ମଜା ନେଉଛନ୍ତି। ସେ ଭିଡ଼ିଓଟା ଅନ୍ତତଃ ପକ୍ଷେ ଗୋଟେ ପୁରୁଷ ହିସାବରେ ମୋତେ କଷ୍ଟ ହେଉଛି।
ସାର୍, ଆପଣ ଅନେକ ପୋଡ଼କାଷ୍ଟ କରିଛନ୍ତି ଆଉ ଅନୁଭବ ଭାଇ ମଧ୍ୟ ଆପଣଙ୍କ ପୋଡ଼କାଷ୍ଟକୁ ଯାଇଛନ୍ତି। ବର୍ଷା ମ୍ୟାଡ଼ାମଙ୍କୁ ଆପଣ କାହିଁକି ପୋଡ଼କାଷ୍ଟକୁ ଆଣନ୍ତିନି ନା ସେ ମନା କରନ୍ତି ଆପଣଙ୍କ ପୋଡ଼କାଷ୍ଟକୁ ଆସିବା?
ସୀମା, ଆପଣ ଆଉ ମୁଁ ଗୋଟେ ଜାଗାରେ ଆମେ କାମ କରୁଥିଲେ। ଏ ପ୍ରଶ୍ନ ଆପଣ ଭଲ ଭାବରେ ଜାଣିଥିବେ ଯେ ମୁଁ ସମସ୍ତଙ୍କୁ ଖୋଜେ। ଆଉ ମୁଁ ମୋ ଅନୁଭବ ବାବୁଙ୍କୁ ଫୋନ୍ କରିଥିଲି, ଅନୁଭବ ବାବୁ ମୋତେ ରେସ୍ପନ୍ସ କଲେ, ଆସିଲେ। ତା ମାନେ ନୁହେଁ ଯେ ମୁଁ ବର୍ଷା ମ୍ୟାଡ଼ାମକୁ ଫୋନ୍ କରିନି ବା ଡାକିନି। ବର୍ଷା ମ୍ୟାଡ଼ାମକୁ ମଧ୍ୟ ଫୋନ୍ କରିଛି, ମ୍ୟାଡ଼ାମଙ୍କ ତରଫରୁ ମୋତେ କଲ୍ ବ୍ୟାକ୍ ଆସିନି ଆଉ ମୁଁ ପୋଡ଼କାଷ୍ଟକୁ ଡାକିପାରିନି। ପ୍ରଥମ କଥା ହେଉଛି ସେୟା, ଆଉ ନହେଲେ କିଛି ନୁହଁ।
ଆପଣଙ୍କୁ ଲାଗୁଛି କି ଦୁଇ ଜଣଙ୍କୁ ମିଶିଯିବା ଦରକାର ବୋଲି?
ଦେଖନ୍ତୁ, ମୁଁ ସେ ପ୍ରଶ୍ନ ପୋଡ଼କାଷ୍ଟରେ ମଧ୍ୟ ପଚାରିଥିଲି। ସେ ପୋଡ଼କାଷ୍ଟରେ ଅନୁଭବ ବାବୁଙ୍କର ଉତ୍ତର ଥିଲା, ସିଏ ଏକ ଯୌଥ ପରିବାରରୁ ଆସିଛନ୍ତି, ମାନେ ଜଏଣ୍ଟ ଫ୍ୟାମିଲିରୁ। ବଡ଼ ବାପା, ବାପା ଗୋଟେ ଛାତ ତଳେ ମୁଠା ମୁଠା ସ୍ନେହକୁ ବାଣ୍ଟିକି ସେ ଆଶ୍ରୟ ନିଅନ୍ତି। ତାଙ୍କର ପୁରା ଅଭିଯୋଗ ଥିଲା ନା ତାଙ୍କ ସହିତ ସେ କେବେ ରହିବେ ନା କେବେ ସିନେମା କରିବେ। ସେ ପ୍ରଥମ ମାନେ ମୁଁ ପୋଡ଼କାଷ୍ଟରେ ହିଁ ସେ କହିଥିଲେ ଯେ ମୁଁ ବର୍ଷାଙ୍କ ସହିତ ଆଉ କେବେ ବି ସିନେମା କରିବି ନାହିଁ। ଏଇଟା ଗୋଟେ ଦୁଃସ୍ୱପ୍ନ, ମାନେ ଆକୁ ଆଉ ଭୁଲିଯିବା ଦରକାର। ଯେତିକି ଆମେ ବର୍ଷାଙ୍କ ସହିତ ସିନେମା ଦେଖିଥିଲେ ଠିକ୍ ଅଛି। ଆଉ ଏବେ ଯେଉଁ କଣ୍ଟ୍ରୋଭର୍ସି, ସୀମା, ତୁମେ ମୋତେ ଯେଉଁ କଥା କହୁଛ, କଣ୍ଟ୍ରୋଭର୍ସି ହେଉଛି ୱାଇଫ୍ ଚଳଚ୍ଚିତ୍ରକୁ ନେଇକି। ଆପଣ ବର୍ଷାଙ୍କର ଲାଷ୍ଟ ଚଳଚ୍ଚିତ୍ର ଚାରୋଟି ଦେଖିବେ, କ'ଣ କ'ଣ ନା ବିଜୟିନୀ, ବସ୍ ଆଉ କୁଇନ୍ ଆଉ ଏବେ ଆସୁଛି ୱାଇଫ୍। ଏ ସବୁ ଗୋଟେ ନାରୀ କେନ୍ଦ୍ରିକ ଚଳଚ୍ଚିତ୍ର। ବର୍ଷା ମ୍ୟାଡ଼ାମ୍ ଆଗରୁ ବି ସିନେମା କରିଥିଲେ। ତ ଏବେ ସବୁ ନାରୀ କେନ୍ଦ୍ରିକ ଚଳଚ୍ଚିତ୍ର ଆଣିବାର ଉଦ୍ଦେଶ୍ୟ ଏହା ନୁହଁ ତ ଜଣେ ଜଣକୁ ବ୍ଲେମ୍ କରିବା। ତ ବାରମ୍ବାର ମୋତେ ବି ସେଇଟା ଗୋଟେ ବ୍ୟଥିତ ଲାଗେ। ଖବର ଦୁଇ ଜଣଙ୍କ ସପକ୍ଷରେ ହେଉ, ଖବରର ଶିରୋନାମା ଯେତେବେଳେ ବାଜେ ଆମେ ଦୁଇ ଜଣଙ୍କ ସପକ୍ଷରେ ବଜାଉ। ଖବର ଯାହା ଗୋଟେ ପେପରର ଜଜମେଣ୍ଟ ଯାହା ଆସେ, ବ୍ଲାକ୍ ଆସିଲେ ଆମେ ବ୍ଲାକ୍ କହୁ, ହ୍ୱାଇଟ୍ ଆସିଲେ ଆମେ ହ୍ୱାଇଟ୍ କହୁ। ତା ମାନେ ନୁହଁ ଯେ ଆମେ କାହାକୁ ସପୋର୍ଟ କରୁଛେ। କିନ୍ତୁ ଦେଖନ୍ତୁ, ମୁଁ ଯାହାଙ୍କୁ ବି ଦେଖିଛି, ଅନେକ ଲୋକଙ୍କୁ ଦେଖିଛି ଯେଉଁମାନେ ବର୍ଷା ମ୍ୟାଡ଼ାମଙ୍କ ବିପକ୍ଷରେ କହୁଛନ୍ତି, ଅନେକ କିଛି ଲୋକ ଅନୁଭବଙ୍କ ବିପକ୍ଷରେ କହୁଛନ୍ତି। କିନ୍ତୁ ମୋର କହିବାର କଥା ହେଉଛି ତ ଅନୁଭବ ବି ସେମିତି ଚଳଚ୍ଚିତ୍ର କେବେ ଆଣିନାହାନ୍ତି। ତାଙ୍କର ଆ ଭିତରେ କୁହୁଡ଼ି ରିଲିଜ୍ ହେଇଛି, ଏବେ ଲଭ୍ ଇନ୍ ଲଣ୍ଡନ, ତାପରେ ଆପଣଙ୍କର କର୍ମ। ତାଙ୍କ ସିନେମା ସେ ଗୋଟେ କେନ୍ଦ୍ରରେ ଯାଉଛି। ଆଉ ନାରୀ ଶବ୍ଦକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ନ ଯୁକ୍ତ ଅରି, ମାନେ ନ ମାନେ ନାହିଁ, ଅରି ମାନେ ଶତ୍ରୁ। ଯାହାର କେହି ନାହିଁ ଶତ୍ରୁ, ସିଏ ଅଟେ ନାରୀ। ଯଦି ବର୍ଷା ତାଙ୍କୁ ଅନୁଭବକୁ ଶତ୍ରୁ ବୋଲି ଭାବୁଛନ୍ତି ଆଉ ସେଥିପାଇଁ ସେ ଏମିତି କରୁଛନ୍ତି ବା ଯେଉଁଥିପାଇଁ ହଉ, ସେଥିପାଇଁ ସେ କରନ୍ତୁ, ତାଙ୍କର କିଛି ନାହିଁ। କାହିଁକିନା ଯେତେବେଳେ ଅନୁଭବ କାନ୍ଦୁଥିଲେ, ଭିଡ଼ିଓ କରୁଥିଲେ, ସେତେବେଳେ ବର୍ଷା ତ ଚୁପ୍ ଥିଲେ ନା। ଆଉ ସମସ୍ତେ ମାର୍କେଟରେ ଗୋଟେ ଚର୍ଚ୍ଚା ହେଉଥିଲା ଯେ ଅନୁଭବ ସବୁବେଳେ କହୁଛନ୍ତି, ବର୍ଷା କିଛି କହୁନାହାନ୍ତି। କିନ୍ତୁ ବର୍ଷା ନ କହି ନ କହି ଅନେକ ଗୁଡ଼ିଏ କଥା ସିନେମା ମାଧ୍ୟମରେ କହୁଛନ୍ତି। ଆଉ ଏକଥାକୁ ବି ସ୍ୱୀକାର କରିବା ପାଇଁ ପଡ଼ିବ, ଅନୁଭବଙ୍କ ଫ୍ୟାନ୍ସମାନଙ୍କୁ ବି ସ୍ୱୀକାର କରିବା ପାଇଁ ପଡ଼ିବ। ଯେତେବେଳେ ଜାଗୃତି ମ୍ୟାଡ଼ାମଙ୍କ କଥା ଉଠୁଛି, ଜାଗୃତି ମ୍ୟାଡ଼ାମ ବି ଗୋଟେ ବାୟୋପିକ୍ ଲେଖୁଛନ୍ତି, ଅନୁଭବ ମହାନ୍ତି। ସେ ଆସିଲେ ସେ ଗୋଟେ ପୁରୁଷ ନିର୍ଯାତନାର କାହାଣୀ କହିବ। ସିଏ ଯେତେବେଳେ ଆସିବ, ଗୋଟେ ଘର ଭାଙ୍ଗିବାର କାହାଣୀ କହିବ। ଆଜି ଯେତେବେଳେ ୱାଇଫ୍କୁ ଦେଖି କହୁଛ ଯେ ନାରୀ ନିର୍ଯାତନାର କାହାଣୀ, ସେ ବହି ଆସିଲା ପରେ ବି ଆପଣ ସମସ୍ତେ କହିବେ ପୁରୁଷ ନିର୍ଯାତନାର କାହାଣୀ। ସେ ବହି ମୋତେ ଲାଗୁଛି, ଯେହେତୁ ଆପଣ ବାନ୍ଧବୀ ବୋଲି କହୁଛନ୍ତି, ସେ ତ ଜଣେ ସାମ୍ବାଦିକା, ସେ ବି ଅନେକ ଥର ମାନେ ଅନୁଭବଙ୍କ ସହିତ ମିଶିଛନ୍ତି, ଜାଣିଛନ୍ତି। ତ ସେ ବି କାହାଣୀ ଦେଖ, ଯେତେବେଳେ ନିଜେ ନିଜକୁ ଉପରେ କାହାଣୀ କରାଯାଏ।
ମୁଁ ମୋ ନିଜ ଉପରେ କାହାଣୀ କରୁଛି, ମୁଁ ନିଜକୁ ହିରୋ କରିବି, ମୁଁ ନିଜକୁ ହିରୋଇନ୍ କରିବି, ମୁଁ ନିଜକୁ ମହିମା ମଣ୍ଡିତ କରିବି, ଆଉ ଜଣକୁ ମସିଲିପ୍ତ କରିବି, ଆଉ ଜଣକୁ ଟାର୍ଗେଟ୍ କରିବି, ତ ସେଇଟା ସ୍ୱାଭାବିକ। ଆଜି ଯେମିତି ୱାଇଫ୍ ଚଳଚ୍ଚିତ୍ରରେ, ମୁଁ ଦେଖି ନାହିଁ ଏପର୍ଯ୍ୟନ୍ତ ୱାଇଫ୍ ଚଳଚ୍ଚିତ୍ର, ଆଜି ୱାଇଫ୍ ଚଳଚ୍ଚିତ୍ରରେ ଯଦି ବର୍ଷା ଅନୁଭବକୁ ଟାର୍ଗେଟ୍ କରି ଷ୍ଟୋରି କରିଥାନ୍ତି, ନିଜକୁ ମହିମା ମଣ୍ଡିତ କରିକି ଆଉ ଜଣକୁ ମସଲିପ୍ତ କରିବା ପାଇଁ ଚାହିଁଥାନ୍ତି, ତେବେ ଅନୁଭବ ମଧ୍ୟ ଯେଉଁ ୱାଇଫ୍ ଯେଉଁ ତାଙ୍କ ଯେଉଁ ବହିଟା ଆସୁଛି, ସେଥିରେ ସେ ନିଜକୁ ମହିମା ମଣ୍ଡିତ କରିବେ।
ଜାଗୃତି କ'ଣ ସତରେ ତାଙ୍କ ଲାଇଫରେ ଗୋଟେ ତୃତୀୟ ବ୍ୟକ୍ତି ଥିଲେ କି ଦୁଇ?
ସେଇଟା କ'ଣ ମୁଁ କହିପାରିବି ନା ଆଉ କିଏ କହିପାରିବେ? ମାନେ ଯିଏ ଜାଣିଛି ସେ ହିଁ ଜାଣିଛି। ଯେଉଁଟା ଚାରି କାନ୍ଥ ଭିତରେ ଘଟେ, ସେଇଟାକୁ କେବେ ପଦାକୁ ଆସିପାରେ ନା, ବୁଝିହେଲା ତ? ଜାଗୃତି କ'ଣ ଅନୁଭବଙ୍କ ସହିତ ସମ୍ପର୍କ ଆମେ ଅନେକ ମଞ୍ଚ ଉପରେ ଦେଖିଛେ, ଆପଣ ଦେଖିଛନ୍ତି, ମୁଁ ଦେଖିଛି, ସମସ୍ତେ ଦେଖିଛେ। ତ ତାକୁ ନେଇକି ଯଦି ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଇଥାଏ, ତ ବର୍ଷା କହୁଛନ୍ତି, ଆଉ ଯେତେବେଳେ ଅନୁଭବ କହିବେ, ଅନୁଭବ କହିବେ। ଆଜି ବର୍ଷାଙ୍କ ପୋଲା ଭରି ଅଛି, ମାନେ ସିନେମା ରିଲିଜ୍ ହେଇଛି, ଇଏ କହୁଛନ୍ତି। କାଲି ନୁହେଁ ଯେ ଅନୁଭବ ଆଉ ଗୋଟେ ସିନେମା ନ ଆଣିବେ, ଆଉ ଗୋଟେ ସିନେମା ଆଣିକି ନ ହେବେ, କିନ୍ତୁ ଏ ବିବାଦର ଅନ୍ତ ହେବା ଦରକାର।
ଫିଲ୍ମର କ୍ଲାଇମାକ୍ସରେ ଅଛି କି ଦୁଇ ଜଣ ହିରୋ ହିରୋଇନ୍ ଲାଷ୍ଟକୁ ବାହା ହେଉଛନ୍ତି ଆଉ ମିଶି ଯାଉଛନ୍ତି, ତ କୋଉଠି ନା କୋଉଠି ବର୍ଷାଙ୍କୁ ମାନେ ଆଶା ଅଛି କି ଅନୁଭବ ତାଙ୍କ ପାଖକୁ ପୁଣି?
ଯେହେତୁ ମୋ ପୋଡ଼କାଷ୍ଟରେ ମୁଁ ପ୍ରଶ୍ନ ପଚାରିଛି, ଆଉ ଆପଣଙ୍କ ମତରେ ଅନୁଭବଙ୍କ ମୋ ସହିତ ଯୋଗାଯୋଗ କଥାବାର୍ତ୍ତା ଆମେ ମାନେ ଖବରକୁ ନେଇକି ହଉ, ସବୁ ଗଣମାଧ୍ୟମର ସମ୍ପାଦକ ସମସ୍ତଙ୍କ ସହିତ ଲିଙ୍କରେ ଥାଆନ୍ତି, କାରଣ ଭିଡ଼ିଓ ବାଇଟ୍ ଆମେ ସେମାନଙ୍କ ଠାରୁ ହିଁ ମାନେ ହାସଲ କରୁ। ସେ ଜଣେ ରାଜନେତା, ଅଭିନେତା, ତାଙ୍କ ସହିତ ମୁଁ ଯେତିକି ମିଶିଛି ଆଉ ମୋ ପୋଡ଼କାଷ୍ଟର ପ୍ରଶ୍ନର ଉତ୍ତରରେ ସେ ସିଧାସଳଖ ମନା କରିଛନ୍ତି ଯେ ଏ ଜନ୍ମ ନୁହଁ, ସାତ ଜନ୍ମରେ ମଧ୍ୟ ଆମେ କେବେ ମିଶିବୁ ନାହିଁ। କିନ୍ତୁ ବର୍ଷା କାଉଣ୍ଟର କରିଛନ୍ତି ଯେ ଯେତେବେଳେ ଯିଏ ବାହା ହେଉଛନ୍ତି, ସେ ସାତ ଜନ୍ମ ପାଇଁ ବାହା ହେଉଛନ୍ତି, ମାନେ ଛାଡ଼ପତ୍ର ପାଇଁ କୌଣସି ମନ୍ତ୍ର ନାହିଁ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ଭଲ ବାର୍ତ୍ତାଟିଏ। କିନ୍ତୁ ବିବାଦ ମାନେ ଯଦି ଆଟାକ୍ ଜଣକୁ କାହାକୁ କରାଯାଉଛି, ଅନ୍ତତଃ ପକ୍ଷେ ଯଦି ମ୍ୟାଡ଼ାମ୍ ବର୍ଷା ପ୍ରିୟଦର୍ଶିନୀ ନିଜ ସ୍ୱାମୀକୁ ବା ବୋଲି ଭାବୁଛନ୍ତି ବା ଅନୁଭବଙ୍କୁ ସେତିକି ସେ ଭଲ ପାଉଛନ୍ତି, ଅନ୍ୟ ଜଣେ ଯେତେବେଳେ ମଜା ଉଡ଼ାଉଛନ୍ତି, ସେ ଚୁପ୍ ହେଇଯିବା ଦରକାର। ତ ଯେତେବେଳେ ଅନୁଭବ, ଆପଣ ଦେଖନ୍ତୁ, ଅନୁଭବଙ୍କ ସାଙ୍ଗରେ ଯିଏ ବି ଯେତେ କହୁନା କାହିଁକି, ଅନୁଭବ କେବେ ମଜାରେ ଥଟ୍ଟାରେ ହୋ ହାଲା କରିକି ଉଡ଼େଇ ନାହାନ୍ତି। ସେ ଭିଡ଼ିଓ ଅନ୍ତତଃ ପକ୍ଷେ ଆମେ ଦେଖିନୁ। ସେ ବର୍ଷାଙ୍କ ପାଇଁ କାନ୍ଦିଛନ୍ତି, ବର୍ଷାଙ୍କ ପାଇଁ କହିଛନ୍ତି ଏଗୁଡ଼ା କରନି, କୋର୍ଟକୁ ଆସ, ଏ ବିବାଦ ଏଇଠି ଅନ୍ତ କର। କିନ୍ତୁ ଆମେ ଏବେ ଯେଉଁ ବର୍ଷା ମ୍ୟାଡ଼ାମଙ୍କର ଭିଜୁଆଲ୍ ଦେଖୁଛେ, ବର୍ଷା ମ୍ୟାଡ଼ାମ୍ କିଛି କହୁନାହାନ୍ତି, ଯେଉଁମାନେ କହୁଛନ୍ତି ବର୍ଷା ତାଙ୍କର ମଜା ନେଉଛନ୍ତି। ସେ ଭିଡ଼ିଓଟା ଅନ୍ତତଃ ପକ୍ଷେ ଗୋଟେ ପୁରୁଷ ହିସାବରେ ମୋତେ କଷ୍ଟ ହେଉଛି।